କଟକ ସିଟି ବିଧାୟିକା, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଥିଲା। ସେ ଦିନେ କହୁଥିଲେ, ଶୁଣିଲି, କଟକ ସିଟିରେ ବିଦ୍ୱାନ ବ୍ୟକ୍ତିମାନେ, ଜଜେସ୍ ମାନେ, ଜଷ୍ଟିସ୍ ମାନେ ଅଛନ୍ତି, IAS, IPS, ବହୁତ ଜ୍ଞାନୀ ଲୋକମାନଙ୍କର ସହରରେ ସେ ବିଧାୟକ ହେଇଛନ୍ତି। ସେହି ସହରର ବିଧାୟକ, କଟକ ସହରଠୁ ଓଡ଼ିଶାର ଗାରିମା ଆଉ କିଛି ନ ହେଇପାରେ, ତାର ଗାରିମାମୟୀ ସହରର ବିଧାୟିକା ଯଦି ଗୋଟେ ଶିକ୍ଷିତ ଝିଅ ହେଇକିରି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ ଏବଂ ଦଳର ମୁଣ୍ଡକୁ, କଟକ ସହର ମୁଣ୍ଡକୁ, ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କରାଇଦେଲେ। ସମ୍ମାନ ରକ୍ଷା କରିବା ପରିବର୍ତ୍ତେ ସେ ସମ୍ମାନର ପତନ କରାଇଦେଲେ। ସେ ଯଦି କୌଣସି ପରିସ୍ଥିତି ହଉ ଯଦି ଭୋଟ ଦେଇଥାନ୍ତେ, ତାଙ୍କର ମର୍ଯ୍ୟାଦା ବହୁତ ବଢ଼ି ଯାଇଥାନ୍ତା। ମୁଁ ତାଙ୍କୁ କହିଥିଲି, ମା, ତୋର ଯାହା କଣ୍ଡିସନ ଅଛି ଆମେ କରିବୁ।
ନା, ସିଏ ତ କହିଥିଲେ ଯେ ମୋ ସହ କଥା ହେଇଥାଏ ପ୍ରାର୍ଥୀ ପାଇଁ।
ମୁଁ 10 ଥର କଥା ହେଇଥିଲି, କାଲି ସକାଳେ ବି କଥା ହେଇଥିଲି, ପରଦିନ ବି କଥା ହେଇଥିଲି। ଏବଂ ଯାହା ଦାବି ଅଛି, ରାଜନୀତିରେ ଯଦି ଅବହେଳିତ ଭାବୁଛ କଂଗ୍ରେସ ଦଳରେ, ତେଣୁ ଯାହା ଦାବି ଅଛି ପୂରଣ କରାଯିବ। ଏପରିକି ମୁଁ କହିଥିଲି, ଯଦି ବାପା ଚାହୁଁଛନ୍ତି ତାହେଲେ ବର୍ଷେ 2 ବର୍ଷ ଭିତରେ ତାଙ୍କୁ ପୁଣି ତାଙ୍କର ଏକ୍ସପଲସନକୁ ଉଠାଇ ଦିଆଯିବ।
ନାଇଁ, ଏ ତିନି ଜଣଙ୍କୁ ସସ୍ପେଣ୍ଡ କଲେ ପ୍ରଭାବ ପଡ଼ିବନି କଂଗ୍ରେସ ଉପରେ?
ପାର୍ଟିରେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। କଂଗ୍ରେସ କାହାକୁ ବରଦାସ୍ତ କରିବ ନାହିଁ, ସେ ଯିଏ ହଉ। ତେଣୁ ତୁରନ୍ତ ବାହାର କରିଦିଆଗଲା, ଆପଣମାନେ ଦେଖୁଛନ୍ତି। ଏବଂ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ହେବ ତାରି ଉପରେ। ତାଙ୍କର ସଦସ୍ୟତା ଯିବା ପାଇଁ ମଧ୍ୟ ରାସ୍ତା ସ୍ପଷ୍ଟ ଅଛି।
ଦଳ।
ଯେ ଚୋରି କରିବେ, ଡକାୟତି କରିବେ, ମାନ ସମ୍ମାନ ସବୁ ହରେଇବେ, ବିକ୍ରି ହେଇଯିବେ ଶାଗ ଭାଜି ଭଳିଆ।